ଷ୍ଟୁଡେଣ୍ଟ୍ ଏଗେନଷ୍ଟ କରପସନ୍ ନେତୃତ୍ୱରେ ସାରା ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ବିରୋଧ କରି ଯେଉଁ ଲଢ଼େଇ ଚାଲିଛି, ଆପଣ ସବୁବେଳେ ତାର ସାଥ ଦେଇ ଆସିଛନ୍ତି। ଆପଣମାନେ ଜାଣିଥିବେ କି ରାଜ୍ୟରେ ଯେଉଁ ଏସ୍ଆଇ ପ୍ରଶ୍ନପତ୍ର ପ୍ରଘଟ ବା ନିଯୁକ୍ତି କେଳେଙ୍କାରୀ କରିବା ପାଇଁ ଯେଉଁ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇଥିଲା, କେଉଁଭଳି ଭାବରେ ରାଜ୍ୟରେ ମେଧାବୀମାନଙ୍କର ହକକୁ ଛଡ଼େଇ ନିଆଯାଇ ନିର୍ଦ୍ଦିଷ୍ଟ ଥିଲାବାଲା ପିଲାମାନଙ୍କୁ ଚାକିରି ବିକ୍ରି କରାଯିବ, ତା କେତେବେଳେ ସାମ୍ନାକୁ ଆସିଲା ନା ଯେତେବେଳେ 117 ଜଣ ପିଲା ଆନ୍ଧ୍ରପ୍ରଦେଶରୁ ଧରାହେଲେ। ଇଏ ଓଡ଼ିଶାରେ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନୁରୂପ ଭାବରେ ସିଭିଲ ଜେଇ ଘଟଣାରେ ମଧ୍ୟ ପିଲାମାନେ ଧରା ହେଇଛନ୍ତି, ଯାହା ବାବଦରେ ଆମେ ଆଗରୁ ମଧ୍ୟ ଆପଣଙ୍କୁ କହିଛୁ, ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ରାଜ୍ୟରେ ନିଯୁକ୍ତି ଦୁର୍ନୀତି ଆଉ ଚାକିରି ବିକ୍ରି ବ୍ୟବସାୟ ହେଇଯାଇଛି ଏବଂ ଏ ବ୍ୟବସାୟୀମାନେ ଶିଳ୍ପପତି ହେଇଯାଇଛନ୍ତି ଆଉ ଶିଳ୍ପପତିମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁଛି। ତା ଆମେ କାହିଁକି କହୁଛୁ, ତାର କାରଣ ଅଛି। ଆପଣମାନେ ଜାଣିଥିବେ 30 ତାରିଖରୁ, ଗତ ସେପ୍ଟେମ୍ବର 30 ତାରିଖରୁ ମାତ୍ର 3 ଜଣ 4 ଜଣ ଦଲାଲ ଆଉ 117 ଜଣ ପିଲା ଆରେଷ୍ଟ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡକୁ ଖୋଜୁଛି ପୋଲିସ। ବାସ୍ତବରେ ଖୋଜୁଛି ନା ଲୁଚଉଛି, ତାହା ଆମକୁ ସନ୍ଦେହ ସୃଷ୍ଟି କରିଛି। ଆମେ ପ୍ରଶ୍ନ କାହିଁ ପଚାରିବା ପାଇଁ ବାଧ୍ୟ ହେଉଛୁ? ଇଏ ହେଉଛି ଅଗ୍ରିମ ଜାମିନ ଆବେଦନ, ଯାହାକୁ ଆପଣ ଏ ଘଟଣାରେ ମାଷ୍ଟର ମାଇଣ୍ଡ କହୁଛନ୍ତି। ପଞ୍ଚସଫ୍ଟର ଯିଏ ମାଲିକ, ସିଏ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଅଗ୍ରିମ ଜାମିନ ଆବେଦନ କରିସାରିଲେଣି। କେବଳ ସିଏ ନୁହନ୍ତି, ତାଙ୍କର ମୁନା ମହାନ୍ତି, ଶଙ୍କର ପୃଷ୍ଟି, ତାଙ୍କ ପତ୍ନୀ ଦୀପ୍ତିମୟୀ ସାହୁ ଏବଂ ନୂଆ 2 ଜଣ, ଏଥିରେ 2 ଜଣ ପୁଣି ନୂଆ, ଯାହାଙ୍କ ବାବଦରେ ନା ଓପିଆରବି କହୁଛି, ନା କ୍ରାଇମବ୍ରାଞ୍ଚ କହୁଛି, ନା ପୋଲିସ କହୁଛି, ନା ଗଣମାଧ୍ୟମର ସୂଚନା ଅଛି। କିନ୍ତୁ ସେମାନେ ମଧ୍ୟ ସମାନ case, Golanthara PS case number 447/2025, Srikanth Maharana ଏବଂ ସୁକାନ୍ତ ମହାରଣା, ଇଏ 5 ଜଣ ଆଗୁଆ ଜାମିନ ଆବେଦନ କରିଛନ୍ତି ମାନ୍ୟବର ହାଇକୋର୍ଟଙ୍କ ପାଖରେ। ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ସରକାର ଯେଉଁ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି କି ଆମେ ଲୁକ୍ଆଉଟ୍ ସର୍କୁଲାର ଜାରି କରୁଛୁ, କେତେବେଳେ ଲୁକ୍ଆଉଟ୍ ସର୍କୁଲାର ଜାରି କରୁଛନ୍ତି ନା ଯେତେବେଳେ ସେ ବିଦେଶ ଭାଗି ଯାଉଛନ୍ତି। କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁ ସେ ଦେଶରେ ଅଛନ୍ତି ତ, ଯେଉଁମାନେ ପ୍ରଶ୍ନପତ୍ର ମାମଲାରେ ଲିପ୍ତ ଥିଲେ, ଯାହାଙ୍କୁ କୁହାଯାଉଛି ମାଷ୍ଟର ମାଇଣ୍ଡ, ଏବଂ ସେ ମାଷ୍ଟର ମାଇଣ୍ଡ ମଧ୍ୟ ନୁହନ୍ତି, କାହିଁକି ତାଙ୍କ ପାଖକୁ ପ୍ରଶ୍ନପତ୍ର ଗଲା କିପରି? ସେ ଦେଶରେ ଅଛନ୍ତି କି ନାହିଁ ତା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର ମିଛରେ ଲୁକ୍ଆଉଟ୍ ସର୍କୁଲାର ଜାରି କରୁଛନ୍ତି। କେବଳ ସେତିକି ନୁହେଁ, ସେମାନେ ଧରା ପଡ଼ିଗଲେ ବହୁ ବଡ଼ ବଡ଼ ମାଛ ଫସିବେ। ଓପିଆରବିର କେଉଁ ଅଧିକାରୀମାନେ ଥିଲେ ସେମାନେ ସାମ୍ନାକୁ ଆସିବେ, ତାର ଡର ସରକାରଙ୍କୁ ଘାରିଛି। ଇଏ ହେଉଛି ମିଡ଼ିଆ ସେଲ୍ I&PR ର ହ୍ୱାଟ୍ସଆପ୍ ଗ୍ରୁପ୍। 11/10/2025ରେ ଓପିଆରବିର ଚେୟାରମ୍ୟାନ୍ ନିଜେ ସୁଶାନ୍ତ କୁମାର ନାଥ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି 11:45ରେ ଜଣାଗଲା କି ଆଜି 4:30 ସମୟରେ ଓପିଆରବିର ଚେୟାରମ୍ୟାନ୍ ସାମ୍ବାଦିକ ସମ୍ମିଳନୀ କରିବେ। ଏବଂ କ'ଣ ଘଟଣା ଘଟିଲା?
କେଉଁ ଅନିବାର୍ଯ୍ୟ କାରଣ ପାଇଁ? ଇଏ ହେଉଛି ଦ୍ୱିତୀୟ ମେସେଜ। 2:50, 4:30ରେ ପ୍ରେସମିଟ୍ ହେଇଥାନ୍ତା, ତାର ଦେଢ଼ ଘଣ୍ଟା ଆଗରୁ 2:50ରେ ଲେଖାଗଲା ଅନିବାର୍ଯ୍ୟ କାରଣବଶତଃ ଆଜି ସାମ୍ବାଦିକ ସମ୍ମିଳନୀକୁ ବାତିଲ କରାଗଲା। କେଉଁ ଘଟଣା ଓପିଆରବିର ଚେୟାରମ୍ୟାନ୍ ଜନସାଧାରଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଥିଲେ, ତାଙ୍କୁ ଚାପ ପ୍ରୟୋଗ କରାଗଲା, ସେ ପଛଘୁଞ୍ଚା ଦେଲେ ନା ତାଙ୍କ ନିଜର ସମ୍ପୃକ୍ତି ସେ ଜାଣିପାରିଲେ? ଆମେ ଆଗରୁ ଆପଣଙ୍କୁ ଜଣାଇଛୁ କେଉଁଭଳି ଭାବରେ ପୂର୍ବତନ ଡିଆଇଜିଙ୍କ ପୁତ୍ର ଆରେଷ୍ଟ ହେଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ପରିସ୍ଥିତିରେ ଡିଆଇଜିଙ୍କ ପୁତ୍ର ଯାଇଥିଲେ, ପୂର୍ବତନ ଡିଆଇଜିଙ୍କର ସମ୍ପୃକ୍ତି ଥିଲା କି ନାହିଁ ତାହା ମଧ୍ୟ ସରକାର ତଦନ୍ତ କଲେ ନାହିଁ। ଏବଂ ଓପିଆରବିର ପ୍ରଶ୍ନପତ୍ର କିଭଳି ଭାବରେ ଆଇଟିଆଇରୁ ସିଲିକନ୍, ସିଲିକନ୍ରୁ ପଞ୍ଚସଫ୍ଟକୁ ଗଲା ତାହା ମଧ୍ୟ ସରକାର ସ୍ପଷ୍ଟ କରୁନାହାନ୍ତି। ସରକାର ଏ ପର୍ଯ୍ୟନ୍ତ ସ୍ପଷ୍ଟ ମଧ୍ୟ କ୍ରାଇମବ୍ରାଞ୍ଚ କରୁନି କି ପ୍ରଶ୍ନପତ୍ର ଏଇ ଜାଗାରୁ ଲିକ୍ ହେଇଥିଲା। କ୍ରାଇମବ୍ରାଞ୍ଚର ତଦନ୍ତ କେଉଁ ଦିଗକୁ ଯାଉଛି, କେଉଁ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ସେତିକି ନୁହେଁ, ଏଠି ଆପଣ ସିଡିଆର୍ ଯାଞ୍ଚ କଲେଣି କି? କେଉଁ ଓପିଆରବିର ଅଧିକାରୀମାନେ ପଞ୍ଚସଫ୍ଟର ମାଲିକ ଶଙ୍କର ପୃଷ୍ଟି ହୁଅନ୍ତୁ ବା ଯେଉଁ ଯେଉଁ କମ୍ପାନୀ ଭିତରେ ଇନଭଲ୍ଭ ଅଛନ୍ତି ତାଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲେ ପିଲା ବସ୍ରୁ ଧରା ହେଲା ପରେ? ଆମେ ବାରମ୍ବାର ଗୋଟେ କୋର୍ଟ ମନିଟର ସିବିଆଇ ଇନକ୍ୱାରି ଦାବି କରୁଛୁ। କାହିଁକି ନା କ୍ରାଇମବ୍ରାଞ୍ଚ ମୂଳରେ ପହଞ୍ଚିବା ପାଇଁ ଚାହୁଁନି। କେବଳ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ପାତାଳରୁ ଖୋଜି ଆଣିବୁ, କିନ୍ତୁ ବାସ୍ତବିକ କ୍ରାଇମବ୍ରାଞ୍ଚର ମନ ନାହିଁ ପାତାଳକୁ ଯିବା ପାଇଁ।